ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି। ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ହନୁମାନଙ୍କୁ ପ୍ରାର୍ଥନା କରିବାର, ପୂଜା କରିବାର ଅନ୍ୟତମ କାରଣ ହେଉଛି, ଯେତେବେଳେ ସମସ୍ୟା କଠିନ ଥାଏ, ଯିଏ ସମାଧାନ ଖୋଜନ୍ତି, ସମାଧାନର ବାଟ ଦେଖାନ୍ତି, ତାଙ୍କୁ ସବୁବେଳେ ଏ ଜାତି ମନେ ପକାଇଥାଏ, ସବୁବେଳେ ମନେ ରଖିଥାଏ। ରାମାୟଣର କଥାକୁ ମନେ ପକାନ୍ତୁ, ଯେତେବେଳେ ଅସୁସ୍ଥ ଲକ୍ଷ୍ମଣଙ୍କୁ ଭଲ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ଯାଇ ଗନ୍ଧମାର୍ଦ୍ଦନ ପର୍ବତକୁ ହନୁମାନ ନିଜ କାନ୍ଧରେ ବୋହି ଆଣୁଥିଲେ ଏବଂ ଯେଉଁ କଥା ରାମାୟଣରେ ବର୍ଣ୍ଣନା କରାଯାଇଛି, ସଙ୍କଟ ସମୟରେ ହନୁମାନଙ୍କର ଯେଉଁ ବୀରତ୍ୱ, ଏଇଥିପାଇଁ ପୁରାଣରେ ତାଙ୍କୁ ସମ୍ମାନ ଦିଆଯାଏ ଆଉ ଆମେମାନେ ମଧ୍ୟ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କହିଥାଉ। ଦର୍ଶକ ବନ୍ଧୁ, ପରିବାର ହେଉ, ଦେଶ ହେଉ, ସବୁବେଳେ ଆମେ ସଙ୍କଟକୁ ସାମ୍ନା କରିଥାଉ। କରୋନା ହେଉଛି ଏକ ବଡ଼ ସଙ୍କଟ। ଏଠି ଦାୟିତ୍ୱର କଥା ଆସୁଛି, ନେତୃତ୍ୱର କଥା ଆସୁଛି। ହନୁମାନ ଯେଭଳି ସଙ୍କଟ ବେଳେ ଲିଡରସିପ୍ର କଥା କହୁଥିଲେ, ନେତୃତ୍ୱର କଥା କହୁଥିଲେ, ବର୍ତ୍ତମାନ ସେଇ ସମୟ ଆସିଛି। ସାରା ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆଜି ସୁଦ୍ଧା 9000 ଟପିଗଲାଣି। ଓଡ଼ିଶାରେ ଏହି ସଂଖ୍ୟା 55ରେ ରହିଛି। ଆମେ ଆଶା ରଖିବା ଆଗକୁ ଭଲ ଖବର ଆସିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ। ମୋଦି କହିବେ, 14 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁ ତାରିଖ ପୁରି ଯାଉଛି, ତାଲା ବନ୍ଦର ଅବଧି ସରିଯାଉଛି, ଆଗକୁ କେତେ ଦିନ ପାଇଁ ଏ ତାଲା ବନ୍ଦ ବଳବତ୍ତର ରହିବ ବା ଆଗକୁ ଆଉ କିଛି ନୂଆ ଘୋଷଣା ହେବ। ଦର୍ଶକ ବନ୍ଧୁ, ଏହି ସମୟରେ କେରଳ ମଡେଲକୁ ନେଇ ଚର୍ଚ୍ଚା ବଢ଼ୁଛି। ପ୍ରଶ୍ନ ଉଠୁଛି, ଏଇ କେରଳ ମଡେଲକୁ ନରେନ୍ଦ୍ର ମୋଦି ଗ୍ରହଣ କରିବେ କି? କେରଳ ମଡେଲ ହେଉଛି ତିନୋଟି ଅଞ୍ଚଳକୁ ବିଭକ୍ତ କରାଯିବ, ଅର୍ଥାତ୍ ତିନୋଟି ଅଞ୍ଚଳରେ କରୋନାର ଗତିବିଧିକୁ ଲକ୍ଷ୍ୟ କରାଯିବ। ଗୋଟିଏ ହେଉଛି ରେଡ୍ ଜୋନ୍, ଯେଉଁଠି କରୋନା ପ୍ରଭାବିତ ଥିବେ, ଏବଂ ଆଉ ଗୋଟିଏ ହେଉଛି ୟେଲୋ ଜୋନ୍, ଯାହା ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ଆଉ ଗୋଟିଏ ହେଉଛି ଗ୍ରୀନ୍ ଜୋନ୍, ଯାହା ସମ୍ପୂର୍ଣ୍ଣ ବିପଦମୁକ୍ତ, କରୋନା ମୁକ୍ତ। ଆଜି ଓଡ଼ିଶା ସରକାର ଭୁବନେଶ୍ୱରରେ 5ଟି କଣ୍ଟେନମେଣ୍ଟ ଜୋନ୍, ଅବରୋଧ ଅଞ୍ଚଳ ଯାହା ଥିଲା, ତାହାକୁ 3କୁ ଆଣିଛନ୍ତି, 3କୁ କମାଇ ଦେଇଛନ୍ତି। ଅର୍ଥାତ୍ ଦୁଇଟି ଅଞ୍ଚଳରୁ ଏହି ଅବରୋଧ ହଟିଯାଇଛି, କଟକଣା ହଟିଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ପୂର୍ବରୁ 30 ତାରିଖ ଯାଏ ତାଲା ବନ୍ଦ ଘୋଷଣା କରାଯାଇଥିଲା, କିନ୍ତୁ ସରକାର କେତେ କ୍ଷେତ୍ରରୁ ଆଜି କଟକଣା ମୁକ୍ତ କରିଛନ୍ତି, ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଚାଷ ଆଉ ଚାଷୀଙ୍କ ପାଇଁ କଟକଣା କୋହଳ କରାଯାଇଛି। ଫସଲ ଅମଳ, ବିକ୍ରି ଆଉ ପରିବହନ କ୍ଷେତ୍ରରେ କଟକଣା ହଟିଛି, ଅର୍ଥାତ୍ ଚାଷୀ ଏ କ୍ଷେତ୍ରରେ କାମ କରିପାରିବେ। ଗାଁରୁ ମଣ୍ଡି ଆଉ ମଣ୍ଡିରୁ ମିଲ୍କୁ ଧାନ ପରିବହନରେ ଅସୁବିଧା ନାହିଁ ବୋଲି ସରକାର କହିଛନ୍ତି। ଚାଷ ପାଇଁ ଟ୍ରାକ୍ଟର, ପାୱାର ଟିଲର, ଧାନ କଟା ମେସିନ୍ ଆଦି ବ୍ୟବହାର କରାଯାଇପାରିବ। କୃଷି ଯନ୍ତ୍ରପାତି ବିକ୍ରି, ମରାମତି ପାଇଁ ଦୋକାନ ଖୋଲା ରହିବ। ଧାନ ଅମଳ ଆଉ କୃଷି କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇପାରିବ। ବିହନ ବୁଣା, ବିକ୍ରି ଆଉ ପରିବହନ ଉପରେ କଟକଣାକୁ ସରକାର କୋହଳ କରିଛନ୍ତି। ଚାଷୀଙ୍କ ପାଇଁ ଖୋଲା ରହିବ ସାର ଆଉ ଔଷଧ ଦୋକାନ। ବିହନ, ମୃତ୍ତିକା, ସାର ଆଉ ଔଷଧ ଆଦି ପରୀକ୍ଷାଗାର ଖୋଲା ରହିବ। ଜଳ ସଂରକ୍ଷଣ ପାଇଁ ପୋଖରୀ ଖୋଳିପାରିବେ ଚାଷୀ। ଖରିଫ ଚାଷ ପାଇଁ ଚାଷୀ ଋଣ ମଧ୍ୟ ନେଇପାରିବେ। ଏଥିପାଇଁ ବ୍ୟାଙ୍କ, ସମବାୟ ସମିତି ଆଦିକୁ ସେବା ଯୋଗାଇ ଦେବା ପାଇଁ ସରକାର କହିଛନ୍ତି। ମତ୍ସ୍ୟ ଆଉ ପଶୁ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏକାଧିକ କଟକଣାକୁ କୋହଳ କରିଦିଆଯାଇଛି। ଅଣ୍ଡା, ମାଛ, ମାଂସ, ଦୁଗ୍ଧ ଏବଂ ଚିଙ୍ଗୁଡ଼ି ଉତ୍ପାଦନ, ସଂରକ୍ଷଣ ଆଉ ବିକ୍ରି ଉପରେ କଟକଣା ରହିବ ନାହିଁ। ଗୋଖାଦ୍ୟ, ମତ୍ସ୍ୟ ଖାଦ୍ୟ ପୂର୍ବ ଭଳି ଉପଲବ୍ଧ ରହିବ। ଏତିକି ବେଳେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏବେ କରୋନାର ଭୟ କମୁଛି କି? ଆଗକୁ ଏହି ବିପତ୍ତିରୁ ଆମେ ରକ୍ଷା ପାଇବୁ ବୋଲି ସଂକେତ ମିଳୁଛି କି? ମୁଁ ତୁରନ୍ତ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧରଙ୍କ ପାଖକୁ ଯିବି। ଡକ୍ଟର ଧର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ସବୁ ଇଙ୍ଗିତ କରୁଛି କି ଯେ ଆମେ ବିପଦମୁକ୍ତ ହେଉଛୁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ଏବଂ ସମସ୍ତ ଦର୍ଶକ ବନ୍ଧୁଙ୍କୁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ସ୍ୱାଗତ କରୁଛି। ଆଉ ଏଥିରେ ଜଣେଇବାକୁ ଚାହୁଁଛି ଯେ ଏଇଟା ଆମ ପାଇଁ ଭଲ ସଂକେତ, ଯେହେତୁ ବହୁତ ଜଣ ଏଥିରୁ ଇମ୍ପ୍ରୁଭମେଣ୍ଟ କଲେଣି। ଆମ ରାଜ୍ୟର ଯୋଉ 55 ଜଣଙ୍କର ସ୍ଥିତି ଆପଣ ଦେଖୁଛନ୍ତି, ସେଥିରୁ 12 ଜଣ ଇମ୍ପ୍ରୁଭ କଲେଣି। ଆଉ ଆଜି କାଲି ଯେମିତି କହିଥିଲେ, ବହୁତ ଜଣ ସେଥିରୁ ଲକ୍ଷଣ ମୁକ୍ତ ଅଛନ୍ତି, ତେଣୁ ସେମାନଙ୍କୁ 35 ଜଣ ସେଥିରୁ ଇମ୍ପ୍ରୁଭମେଣ୍ଟ କରିବେ। ତେଣୁ ଆମର ଯୋଉ ଯେତେ ସବୁ ସରକାର ତରଫରୁ ଯେତେ ସବୁ ପଦକ୍ଷେପ ନେଉଛୁ, ସେ ସବୁ ସ୍ୱାଗତ ଯୋଗ୍ୟ, ଏସବୁ ଭଲ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଟା ଗୋଟେ ଏପିଡେମିକ୍ସ। ଏପିଡେମିକ୍ସରେ ସେତେବେଳେ ଆମେ ମୁକ୍ତ ହବା ଯେତେବେଳେ 40ରୁ 50% ପପୁଲେସନ ସେଥିରେ ଏକ୍ସପୋଜର ହେବେ। ତେଣୁ ଯେହେତୁ ଫେଜ୍ ୱାଇଜ ତାକୁ ଆମର ଯୋଉ ଲକଡାଉନକୁ ତାକୁ କମ କରିବାଟା, ବନ୍ଦ କରିବାଟା ହଉଛି ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ସବୁ ପଦକ୍ଷେପ ଆମର ସବୁ ନିଆଯାଇଛି, ଯେମିତି ଆଗରୁ କୁହାହେଇଛି, ଏଇଟା ଆମର ଗୋଟେ ଦିନର ସଂଘର୍ଷ ନୁହେଁ, 180 ଦିନ, 6 ମାସର ସଂଘର୍ଷ। ତେଣୁ ଯୋଉ ଏଇ ଅଳ୍ପ ଦିନର ଯୋଉ ଲକଡାଉନ ପରେ ଆମେ ଯୋଉ ସମୟ ଆଗକୁ ଦେଖିବା, ସେଥିରେ ଯେ କେମିତି ଧୀରେ ଧୀରେ ପପୁଲେସନକୁ ଏକ୍ସପୋଜର ହବ, ତାକୁ ଦେଖିଲେ ହିଁ ଆମେ ୟାକୁ କଣ୍ଟେନମେଣ୍ଟ କରିପାରିବା।
ତ ଶ୍ରୀଯୁକ୍ତ ଧର, ଆପଣ ଭାବୁଛନ୍ତି କି ଆପଣ ଯୋଉ କହୁଥିଲେ ଏହା ହେଉଛି ମହାମାରୀ,
ଏଥିରୁ ଯେମିତି ଆମକୁ ପଜିଟିଭ ଆଟିଟ୍ୟୁଡ ମିଳୁଛି ଆମକୁ।
ଡକ୍ଟର ଧର, ଆପଣ କହୁଥିଲେ ଏହା ମହାମାରୀ, ତ ଏ ମହାମାରୀ 15 ଦିନ ଭିତରେ କମିଗଲା କି? ଆଗକୁ ଆମ ପାଇଁ ବିପଦ କମିଗଲା କି ନା ବିପଦ ଭିତରେ ଭିତରେ ଅଛି?
ବିପଦ ଭିତରେ ଭିତରେ ଅଛି। ଏଇଟା ବର୍ତ୍ତମାନର ଆମର ଯୋଉ ପଦକ୍ଷେପ ସବୁ ନେଇଛନ୍ତି ସରକାର, ଆମକୁ କଣ୍ଟେନମେଣ୍ଟ କରିଛନ୍ତି, ଆର୍ଲି ଡିଟେକ୍ସନ ହେଇଛି, ଆଉ ଯୋଉ କଣ୍ଟେନମେଣ୍ଟ ଜୋନରେ ସେମାନେ ଡିଟେକ୍ଟ କରିଛନ୍ତି ଲୋକମାନଙ୍କୁ ଯୋଉମାନେ ଆଫେକ୍ଟେଡ ଥିଲେ। ତେଣୁ ଷ୍ଟେଜ 2 ଅବସ୍ଥାରେ ସେଇ ଯୋଉ ଆମ ଯୋଉ ପଦକ୍ଷେପ ନିଆଗଲା, ଆମେ ବର୍ତ୍ତମାନ ସେଇ ପର୍ଯ୍ୟାୟରେ ଅଛେ। ଆପଣ ଅଲଗା ଷ୍ଟେଟ ଗୁଡିକ ଦେଖିଲେ, ଯୋଉଠି ବହୁତ ଗୁଡେ କମ୍ୟୁନିଟି ସ୍ପ୍ରେଡ ହେଇଯାଇଛି, ସେଠି ବହୁତ ପରିମାଣରେ ଏବେ ବି 800ରୁ ଉପରକୁ ନମ୍ବର ଇଣ୍ଡିଆରେ ପଜିଟିଭ ଆସୁଛନ୍ତି ପ୍ରତିଦିନ। ସେ ତାକୁ କମ୍ପାରିଜନ କରିକି ଦେଖିଲେ ଆମ ରାଜ୍ୟରେ କମ ଆସୁଛି। ତେଣୁ ଆମେ ଖୁସି ହେବା ନିଶ୍ଚୟ, ଆମର ଯୋଉ ପଦକ୍ଷେପ ସବୁ ନିଆଯାଉଛି ସେଗୁଡିକ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ସତର୍କ ରହିବା। ଯେହେତୁ ଲୋକମାନଙ୍କୁ ବର୍ତ୍ତମାନ ଫ୍ରି ଛାଡି ଦିଆଯିବ ଚାଷ କାମ ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ଯଦି ସେମାନେ ମେଣ୍ଟେନ ନ କରିବେ, ଯଦି ସେମାନେ ଏହାର ଅନୁଭବ କରିପାରିବେନି ଯେ ଆମ ଭିତରେ ଏବେ ବି କରୋନା ହବାର ଚାନ୍ସେସ୍ ଅଛି, ଯୋଉଟା କି ଲୋକମାନଙ୍କୁ ସ୍ପ୍ରେଡ କରିପାରେ, ସେଇ ଆଗକୁ ଭବିଷ୍ୟତକୁ ଗୋଟେ ସେକେଣ୍ଡ ପିକ୍ ଦେଖାଯାଇପାରେ, ଯୋଉଟା କେରଲା ଗଭର୍ଣ୍ଣମେଣ୍ଟ କହିଛି, ଆପଣ ଯଦି ଏଇ ଜୋନ୍ କରିବେ, ଆମେ ଗୋଟେ ସେକେଣ୍ଡ ପିକ୍ ର ଏକ୍ସପେକ୍ଟ କରୁଛୁ, ସେକେଣ୍ଡ ପିକ୍ ହେଇପାରେ।
ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆସିପାରେ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ଆସିପାରେ।
ହଁ, ସେକେଣ୍ଡ ପର୍ଯ୍ୟାୟରେ ଆସିପାରେ ଯଦି ତାଙ୍କୁ ସମସ୍ତଙ୍କୁ ଫ୍ରି ଛାଡି ଦିଆଯାଏ। କିନ୍ତୁ ଯେହେତୁ ଏଇଟା ଗୋଟେ କମ୍ୟୁନିଟି ଲେବୁଲରେ ଆଫେକ୍ସନ ନହେଲେ, 40ରୁ 50% ଲୋକ ଏକ୍ସପୋଜର ନହେଲେ ଆମେ କୌଣସି ଭାଇରାଲ ଇନଫେକ୍ସନର ଆମେ ତାପରେ ଇମ୍ୟୁନ ହେଇପାରିବା ନାହିଁ। ତେଣୁ ଏଇ ଫେଜ୍ ୱାଇଜ ଯୋଉ ଛାଡୁଛନ୍ତି, ଯୋଉ କୃଷି ପାଇଁ ଛାଡିଲେ, କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି, ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ଯୋଉମାନଙ୍କର ବୟସ ବେଶୀ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କୁ ମଧ୍ୟ କୃଷି କ୍ଷେତ୍ରକୁ କିମ୍ବା ଏଇ ସବୁ କ୍ଷେତ୍ରକୁ ଆଲାଉ କରିବା କଥା ନୁହେଁ। କମ ବୟସର ଲୋକମାନଙ୍କୁ ହିଁ ଆଲାଉ କରିବା କଥା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର ଆପଣଙ୍କର ମତାମତ ପାଇଁ।